ଭୋଟ ଦେଉଛି ପଦ୍ମପୁର। କଡ଼ା ସୁରକ୍ଷା ଭିତରେ 319 ମତଦାନ କେନ୍ଦ୍ରରେ ଭୋଟ ନିଆଯାଉଛି। ଦିନ 1ଟା ସୁଦ୍ଧା 46.96% ମତଦାନ ହୋଇଛି। 10 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 2,57,474 ଭୋଟର। ଲମ୍ବା ଲାଇନରେ ଭୋଟରମାନେ ଆସି ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି। ବିଶେଷ କରି ମହିଳା ଓ ଯୁବା ଭୋଟରଙ୍କ ଭିତରେ ଅଧିକ ଉତ୍ସାହ। ମହିଳାମାନେ ଲମ୍ବା ଲାଇନରେ ଆସି ଭୋଟ ଦେଉଛନ୍ତି। ସେହିପରି ବୟସ୍କ, ଦିବ୍ୟାଙ୍ଗ ଓ ରୋଗାଗ୍ରସ୍ତ ଭୋଟର ବି ଗଣତନ୍ତ୍ରର ଏହି ମହାନ ପର୍ବରେ ନିଜକୁ ସାମିଲ କରିଛନ୍ତି। 319ଟି ବୁଥରୁ 79ଟି ଅତି ସମ୍ବେଦନଶୀଳ। 120 ବୁଥରେ ୱେବ୍ କାଷ୍ଟିଂ କରାଯାଉଛି। 66ଟି ବୁଥରେ ଲାଗିଛି ସିସିଟିଭି। ମତଦାନରେ ନିୟୋଜିତ ହୋଇଛନ୍ତି ମୋଟ 1276 ପୋଲିଂ ଅଧିକାରୀ ଓ କର୍ମଚାରୀ। 12ଟି ପରିଚୟ ପତ୍ରରୁ ଯେକୌଣସି ଗୋଟିଏ ଆଣି ନିଜ ମତାଧିକାର ସାବ୍ୟସ୍ତ କରୁଛନ୍ତି ଭୋଟର। ଅପରାହ୍ନ 4ଟା ଯାଏ ଚାଲିବ ମତଦାନ। ମୁକ୍ତ, ଅବାଧ ଓ ଶୃଙ୍ଖଳିତ ମତଦାନ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମୁତୟନ ହୋଇଛନ୍ତି 1413 ପୋଲିସ କର୍ମଚାରୀ। 9 କମ୍ପାନୀ କେନ୍ଦ୍ରୀୟ ସୁରକ୍ଷା ବଳ ନିୟୋଜିତ ହୋଇଛନ୍ତି। 8 ତାରିଖରେ ଭୋଟ ଗଣତି ପରେ ଜଣାପଡ଼ିବ ପଦ୍ମପୁର କାହାର। ଏଠି ପଦ୍ମପୁରରେ ତ୍ରିମୁଖୀ ଲଢ଼େଇ ହେଉଛି। ବିଜେଡିର ବର୍ଷା ସିଂ ବରିହା, ଭାରତୀୟ ଜନତା ପାର୍ଟିର ପ୍ରଦୀପ ପୁରୋହିତ ଓ କଂଗ୍ରେସରୁ ସତ୍ୟଭୂଷଣ ସାହୁଙ୍କ ମଧ୍ୟରେ ମୁକାବିଲା ହେଉଛି।
ଏବେ ସୁଦ୍ଧା କିଛି ବି ନେଗେଟିଭ କିଛି ବି ରିପୋର୍ଟ ନାହିଁ। ସବୁ ବୁଥରେ ସୁରୁଖୁରୁରେ ଭୋଟ ଚାଲିଛି। କେତେଟା ଜାଗାରେ ଇଭିଏମ୍ର ତ୍ରୁଟି ଦେଖାଇଥିଲା ସକାଳେ। ମୁଁ ଆଗରୁ କହିଥିଲି, 8ଟା ବୁଥରେ ଇଭିଏମ୍ର ତ୍ରୁଟି ଥିଲା, ସେଟା ରିପ୍ଲେସ୍ ହେଇଥିଲା। ୟା ଭିତରେ ଆଉ 3ଟା ବୁଥରେ ଇଭିଏମ୍ରେ ମାଇନର ତ୍ରୁଟି ଦେଖାଇଥିଲା, ତାକୁ ମଧ୍ୟ ରିପ୍ଲେସ୍ କରାହେଇଛି ଆଉ ପୋଲିଂ ସୁରୁଖୁରୁରେ ଚାଲିଛି। ଆମର 1 ଓ କ୍ଲକ୍ ସୁଦ୍ଧା ଯେ ଆମ ପାଖରୁ ଫିଗର ଆସିଛି, ଭୋଟର ଟର୍ନ ଆଉଟ୍ 46.96, ମାନେ 47% ଭୋଟିଂ ଆମ ପାଖରେ ଯେ ରିପୋର୍ଟ ଅଛି, 1 ଓ କ୍ଲକ୍ ସୁଦ୍ଧା ହେଇଛି। ସୋ ଭୋଟିଂ ଏବେ ବି ଠିକ୍ ଠାକ୍ ଚାଲିଛି। ପାଗ ମଧ୍ୟ ଭଲ ଅଛି। ସବୁ ବୁଥରେ ଭିଡ଼ ଅଛି ଆଉ ଲୋକ ଉତ୍ସାହିତ ହେଇକି ଭୋଟ ଦେଉଛନ୍ତି।